ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଥାନା ଅଠାନ୍ତର ଛକରେ ଜଣେ ଯୁବକଙ୍କୁ ପିଟି ମାରିଦେବା ଘଟଣା। ଅଞ୍ଚଳବାସୀ ନ୍ୟାୟ ଦାବିରେ ଆଠନ୍ତର ଛକରେ ନିଆଁ ଜାଳି ରାସ୍ତାରୋକ କରିଥିଲେ। ଏହାସହ ଅଭିଯୁକ୍ତର ନିଶା କାରବାର ଦୋକାନକୁ ପୋଡ଼ି ଦେଇଥିଲେ। ମୃତକ ପରିବାରକୁ ନ୍ୟାୟ, ଆର୍ଥିକ ସହାୟତା ଓ ନିଶା ବେପାର ବନ୍ଦ ପାଇଁ ଦାବି କରିଥିଲେ ଲୋକ। ସ୍ଥିତିକୁ ନେଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଛକରେ ଦୋକାନ ବଜାର ବନ୍ଦ ରହିଥିଲା। ବାଲିପାଟଣା ପୋଲିସ ଓ ଭୁବନେଶ୍ୱର ଜୋନ୍ 4 ACP ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଅଭିଯୁକ୍ତ ଜାକିର ଶାହକୁ ଗିରଫ କରିଛି ପୋଲିସ। ମୃତକଙ୍କ ପରିବାରକୁ ସହାୟତାର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ସେ ତାରିଣୀ ମନ୍ଦିର ଅଠାନ୍ତର ଛକ ତାରିଣୀ ମନ୍ଦିର ପାଖେ ବାଡ଼ି ପକେଇ ଦେଇଥିଲେ 1:30ରୁ 2ଟା ଭିତରେ। 2:30 ପରେ ମା ଯାଇ ଖୋଜି ଖୋଜି ଦେଖିଲା, ଗୋଟେ ପିଲା ଆସି କହିଲା, ଗାଁର ପିଲାଟି କହିଲା, ତମ ପୁଅ ସେଠି ପଡ଼ିଛି କେନାଲରେ, ମରିଯିବ, ଯା ଚଞ୍ଚଳ ଯାଅ। ଇଏ ଗଲା ବେଳକୁ ସେଇ ଟୋକା ଓଲଟି ଆଖି ଦେଖଉଛି। ଫେର କାଲି ଦିନ ବେଳା ମୋ ପାଖକୁ ଧମକ ଦେଇଥିଲା ଯେ ଏତିକି ଟଙ୍କା ଦେଲେ ଆମେ ତୋ ପୁଅକୁ ବଞ୍ଚେଇବୁ, ନହେଲେ ମାରିଦେବୁ। ମୋର ଦାବି ଆଜ୍ଞା, ଉଚିତ ନ୍ୟାୟ ମତେ ମିଳୁ, ତାକୁ ଫାଶୀ ହଉ, କାରଣ ମତେ ହେଇଛି ଆଉ ମୋ ପିଲାକୁ ହେଲା।
ଜଣେଇବି ଯେ ମୋର ଯାହା କର୍ତ୍ତବ୍ୟ ଅଛି ବିଧାୟକ ହିସାବରେ ସେ ମାଙ୍କ ପ୍ରତି, ଏ ଅଞ୍ଚଳଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦଉଛି, କର୍ତ୍ତବ୍ୟ ନିଶ୍ଚିତ କରିବି। ଏବଂ ଗୋଟିଏ ନାରା ରହିବ, ଜୟଦେବ ନିଶାମୁକ୍ତ ପ୍ରଥମେ ହବ। ଏବଂ ସେ ମାଙ୍କ ଘରକୁ ଯିବି, ସେ ମାଙ୍କ ପାଖକୁ ଯିବି, ମୋ ଭାଇମାନଙ୍କ ପାଖକୁ ଯିବି, ଯେମିତି ନ୍ୟାୟ ପାଇବା କଥା ସମ୍ପୂର୍ଣ୍ଣ ନ୍ୟାୟ ଦେଇ ମୁଁ ବିଧାୟକ ହିସାବରେ ପ୍ରତିଶ୍ରୁତି ଦଉଛି, ସମସ୍ତଙ୍କୁ ନ୍ୟାୟ ଦେବି। ଏବଂ ତାଙ୍କ କର୍ତ୍ତବ୍ୟ ଯାହା କର୍ତ୍ତବ୍ୟ ମୁଁ କରିବି ଏବଂ ତାଙ୍କ ପାଖରେ ଅଛି, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ସାରିଲା ପରେ ମୁଁ ଏଠୁ
ଏବଂ ପ୍ରଥମେ ହେଉଛି କେସ୍ କେମିତି ତୁରନ୍ତ ଆକ୍ସନ ନିଆ ହେଇଛି ଏବଂ କେସ୍ ହେଲା ପରେ ଆକ୍ୟୁଜ 2 ଜଣ ଆରେଷ୍ଟ, ଯୋଉ 2 ଜଣ ଇନଭଲ୍ଭ ଥିଲେ ସେ 2 ଜଣ ଆରେଷ୍ଟ ହେଇଯାଇଛନ୍ତି। ତୁମର କୋର୍ଟ ଚାଲାଣ କରାଯିବ ଏବଂ ଶକ୍ତ ଆମ କାଗଜପତ୍ର ଡକୁମେଣ୍ଟ ଯାହା ଅଛି ଏଭିଡେନ୍ସ ଭଲ ଦେଇକି ତାକୁ ଆମେ ଫରୱାର୍ଡ କରିବା, ଯେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇପାରିବେ ସେଟା କରିବା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।